କଣ୍ଟାବାଞ୍ଜିର ଲଜ୍‌ରୁ ଟଙ୍କା ଜବତ ଘଟଣାରେ ହେରଫେର ହୋଇଥିବା ବଲାଙ୍ଗୀର ଏସ୍ପି ସ୍ପଷ୍ଟ କରିଛନ୍ତି। ଅନିୟମିତତା କରିଥିବା କଣ୍ଟାବାଞ୍ଜି ଏସଡିପିଓ ହୃଷୀକେଶ ମେହେରଙ୍କ ଉପରେ ଆକ୍ସନ ହୋଇଛି। ସେ କୌଣସି ଅପରାଧିକ ମାମଲାର ତଦନ୍ତ ସହ ହସ୍ତକ୍ଷେପ କରିପାରିବେ ନାହିଁ। ଏହାସହ ତାଙ୍କୁ ବଲାଙ୍ଗୀର ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ମଧ୍ୟ କରିଦିଆଯାଇଛି। ଗତ 15 ତାରିଖ ରାତିରେ କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ ଉପରେ ଚଢ଼ାଉ କରିଥିଲେ ଆଇଆଇସି। ଖବର ପାଇ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି 7 ଜଣଙ୍କ ସହିତ ସେମାନଙ୍କ ପାଖରେ ଥିବା ବ୍ୟାଗ୍ ଥାନାକୁ ନେଇଥିଲେ ଏସଡିପିଓ। 16 ତାରିଖ ସକାଳେ ଏସଡିପିଓ ସାମ୍ବାଦିକ ସମ୍ମିଳନୀରେ 7 ଜଣ ଜୁଆଡ଼ିଙ୍କୁ ଧରିଥିବା ଏବଂ ସେମାନଙ୍କଠାରୁ 58 ଲକ୍ଷ ଟଙ୍କା ଜବତ କରିଥିବା ସୂଚନା ଦେଇଥିଲେ। କିନ୍ତୁ ଗୁମର ଖୋଲି ଦେଇଥିଲେ ହୋଟେଲ ମ୍ୟାନେଜର। ସେମାନେ ସମସ୍ତେ ଇଟାଭାଟି ମାଲିକ। ଲଜ୍ରେ ଜୁଆ ଖେଳ ହୁଏ ନାହିଁ, ସବୁ ବର୍ଷ ପରି ଏ ବର୍ଷ ବି ଏଠୁ ଶ୍ରମିକ ଚାଲାଣ ପାଇଁ ଆସିଥିବା ସେ କହିଥିଲେ। ତାପରେ ସନ୍ଦେହ ଘେରରେ ଆସିଥିଲା ଏସଡିପିଓଙ୍କ କାରନାମା। ପୋଲିସ 58,52,250 ଟଙ୍କା ପ୍ରଥମେ ଦର୍ଶାଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ ପରେ ଅତିରିକ୍ତ ଏସ୍ପିଙ୍କ ତଦନ୍ତ ସମୟରେ ଥାନା ଭିତରୁ ଅଧିକ 13 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏହାପରେ ତଦନ୍ତ ଘେରକୁ ଆସିଥିଲେ ଏସଡିପିଓ। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଏକ ଟିମ୍ ଗଠନ କରି ତଦନ୍ତ କରୁଥିଲେ। ଅନିୟମିତତା ନେଇ ସୂଚନା ମିଳିବା ପରେ ଏସଡିପିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁରା ଘଟଣାକୁ ନେଇ ତଦନ୍ତ ଚାଲିଛି। ଆଉ କାହାର ସମ୍ପୃକ୍ତି ଥିଲେ ସେମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଦାଦନ ଘଟଣାକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ବଲାଙ୍ଗୀର ଏସ୍ପି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଇନକ୍ୱାରି ରିପୋର୍ଟ, ଇନକ୍ୱାରି ଚାଲିଛି, ଆପଣ ତ ଜାଣୁଛନ୍ତି। ଇନକ୍ୱାରି ବହୁତ ଶୀଘ୍ର ଫାଇନାଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜ୍ ଏ ମିନ୍ ୱାଇଲ୍ ତାଙ୍କର ଯେଉଁ ୱିଡ୍ରଲ୍ କରାହେଇଛି, ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି ଆଣ୍ଡ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି କୌଣସି ବି କ୍ରାଇମ୍ ମ୍ୟାଟରରେ ସେମାନେ ସେ ଡିଲ୍ କରିବେ ନାହିଁ। ଦେଖନ୍ତୁ, ଯେଉଁ ଫାଇନାଲ ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ତା ଉପରେ କମେଣ୍ଟ।
କଣ୍ଟାବାଞ୍ଜି ଲଜ୍‌ରୁ ଟଙ୍କା ଜବତ ଘଟଣାରେ ଆକ୍ସନ ପରେ ସ୍ପଷ୍ଟୀକରଣ ରଖିଛନ୍ତି କଣ୍ଟାବାଞ୍ଜି ଏସଡିପିଓ ହୃଷୀକେଶ ମେହେର। ସେ କହିଛନ୍ତି, ମୁଁ ଭୁଲ କରିନି, ଘଟଣାସ୍ଥଳରେ ମୁଁ ନଥିଲି, ମୁଁ କୋର୍ଟରେ ଥିଲି, ମୋତେ ଫସାଇ ଦିଆଯାଇଛି। ଟଙ୍କା କିଏ ରଖିଲା, କେଉଁଠୁ ରଖିଲା ମୁଁ ଜାଣିନି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି।
ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ମୋତେ ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କୁହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି। ମୁଁ ଏଥିରେ ଦୋଷୀ ନୁହେଁ, ମୁଁ ସେଥିରେ କୌଣସି ପ୍ରକାର ସମ୍ପୃକ୍ତି ମୋର ନାହିଁ। ଆପଣମାନେ ମୋ ଉପରେ ଅଠା ବୋଳି ଦିଅନ୍ତୁ ନାହିଁ। ଏସଡିପିଓ କାହିଁକି ଲୁଚେଇବେ ଟଙ୍କା? ଟଙ୍କା କେଉଁଠୁ ବାହାରିଲା ସେଇଟା ଆପଣମାନେ ଇନକ୍ୱାରି କରୁନାହାନ୍ତି। ଏସଡିପିଓଙ୍କର ମାନେ ଥାନାରେ କାହିଁକି ଲୁଚେଇବେ ଟଙ୍କା? ତାଙ୍କର 7 ଜଣଙ୍କର ଯେଉଁଟା କହୁଛନ୍ତି, ମୁଁ ତ କୋର୍ଟରେ ଯାଇଥିଲି, କୋର୍ଟରେ ମୋର ମିଟିଂ ଥିଲା। ସେ ସମୟରେ କେଉଁଠୁ ବାହାରିଲା, କେଉଁଠୁ ବେଗ୍ ଥିଲା, କେଉଁଠୁ ବାହାରିଲା, ସେ ଲୋକମାନେ ଯେଉଁ ସେମାନେ ବାହାର କଲେ ବୋଲିକି ଆପଣମାନଙ୍କ ମାନେ ସୂଚନାରୁ ମୁଁ ଜାଣୁଛି। ଯେଉଁଟା ମୋତେ ଯାହା ନିର୍ଦ୍ଦେଶ ଦିଆଗଲା, ମୁଁ ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ। ତେଣୁ ମୁଁ ସରକାରଙ୍କର ନିର୍ଦ୍ଦେଶ ମୁଁ ମାନିଛି।